या चण्डी मधुकैटभादिदैत्यदलनी, या माहिषोन्मूलिनी, या धूम्रेक्षणचण्डमुण्डमथनी, या रक्तबीजाशनी, या शक्तिशुम्भनिशुम्भदैत्यदलनी, या सिद्धिदात्री परा सा देवी नवकोटिमूर्तिसहिता मां पातु विश्वेश्वरी देवी प्रपन्नार्ति हरे प्रसीद प्रसीद मातर्जगतोऽखिलस्य प्रसीद विश्वेश्वरि पाहि विश्वं त्वमीश्वरी देवी चराचरस्य। ଜୟ ମା ସମଲେଇ।
ଦେଖନ୍ତୁ, ପ୍ରଥମେ ଆମେ ଦେଖୁଥିଲେ ସୌରଭଙ୍କ କଣ୍ଠରୁ, ଆମେ ମଧ୍ୟ ପୁଣି ଥରେ ଆହୁରି ତାଙ୍କ କଣ୍ଠରୁ ମାଆଙ୍କର ବନ୍ଦନା ଶୁଣିବା। ଯାହା କହୁଥିଲେ, ବର୍ତ୍ତମାନ ଆଉ ଜଣେ ପୂଜକଙ୍କ ପରିବାରରୁ ବର୍ତ୍ତମାନ ଆସୁଛି ସିଧାସଳଖ ଦୃଶ୍ୟ ମନ୍ଦିର ପରିସରରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆସୁଛନ୍ତି ଘଣ୍ଟ ଘଣ୍ଟା ଶଙ୍ଖ ସହିତ ସେମାନେ ମନ୍ଦିର ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସମଲେଇ ମନ୍ଦିର ପରିସରରୁ ଏବଂ ଇଏ ଚିତ୍ର ଦେଖୁଛନ୍ତି, ଇଏ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କ୍ୟାମେରା ପର୍ସନ ସନ୍ତୋଷ ଆପଣଙ୍କୁ ଦେଖାଉଛନ୍ତି, ଏ ଦୃଶ୍ୟ ଆପଣ ଦେଖାଉଛନ୍ତି। ଆସିଲେ ବର୍ତ୍ତମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଇଏ ପରମ୍ପରା, ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ସହିତ ଆଉ ଜଣେ ପୂଜକଙ୍କ ପରିବାରରୁ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ପବିତ୍ର ଗଙ୍ଗାଜଳ ସିଞ୍ଚନ କରି କରି ଆଗରେ ଜଣେ ପୂଜକ ଆସୁଛନ୍ତି, ତାପରେ ପରେ ଅନ୍ୟ ପୂଜକମାନେ ଏ ଯେଉଁ ଗୁପ୍ତ କୁହାଯାଏ, ଗୁପ୍ତ ରଖାଯାଇଥାଏ, ଏ ଯେଉଁ ଅନ୍ନ ପ୍ରସ୍ତୁତ କରାଯାଇଥାଏ ତାକୁ ଧରିକି ଭିତରକୁ ପ୍ରବେଶ କରୁଛନ୍ତି। ଇଏ ରହିଛି ବିଧି, ଇଏ ପରମ୍ପରା। ପୂଜକମାନଙ୍କ ଘରେ ହିଁ ପ୍ରସ୍ତୁତ ହୋଇଥିବା ଅନ୍ନ ମାଆଙ୍କ ନିକଟରେ ଲାଗିଥାଏ, ସେମାନେ ହେଉଛନ୍ତି ଅଧିକୃତ। ସେହି କ୍ରମରେ ପୂଜକମାନଙ୍କ ପରିବାରରୁ ବର୍ତ୍ତମାନ ପ୍ରବେଶ କଲେ। ଇଏ ତୃତୀୟ ଆମେ କହିପାରିବା, ପ୍ରଥମେ ମୁଖ୍ୟ ପୂଜକ, ତାପରେ ଆଉ ଜଣେ ପୂଜକ ଏବଂ ଇଏ ଆଉ ଜଣେ ପୂଜକଙ୍କ ଘରୁ ଇଏ ମାଆଙ୍କ ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କଲା ନବାନ୍ନ। ଏଠାରେ ତାଙ୍କ ଘରେ ପ୍ରସ୍ତୁତ ଥିବା ନବାନ୍ନ ନୂଆ ଚାଉଳର ଅନ୍ନରେ ହିଁ ଏଠି ଲାଗି କରାଯିବ ମାଆଙ୍କ ନିକଟରେ। ମନ୍ଦିରର ପରିଚାଳନା କମିଟିର ସଭାପତି ସଞ୍ଜୟ ବାବୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ବର୍ତ୍ତମାନ ଆମକୁ ଅପଡେଟ୍ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଇଛି ସେଇ ଲଗ୍ନକୁ ଆମେ ଆଖି ଆଗରେ ରଖିକିରି ସବୁ ପ୍ରକାର ପ୍ରସ୍ତୁତି ହେଉଛି। ଏବଂ ଆପଣ ଜାଣୁଛନ୍ତି, ବର୍ତ୍ତମାନ ସମସ୍ତ ପୂଜକମାନଙ୍କ ଘରୁ ଯେଉଁ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ସାମଗ୍ରୀ ଆସିକରି ପହଞ୍ଚୁଛି, ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛି ଏବଂ ପ୍ରତ୍ୟେକ ପରିବାରରୁ ଭୋଗ ସାମଗ୍ରୀ ନିର୍ଘଣ୍ଟ ସମୟ ଭିତରେ, ଯଦିଓ ବର୍ଷା ହେଉଛି ତଥାପି ନିର୍ଘଣ୍ଟ ସମୟ ମଧ୍ୟରେ ଆମେ ତାକୁ ଅନୁପାଳନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ପୂଜକମାନଙ୍କର ଘରୁ ଆସି ସାରିଲାଣି ଏବଂ 10:33 ଗତେ ଏବଂ 10:55 ମଧ୍ୟେ ଲଗ୍ନ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ମାଆଙ୍କ ମନ୍ଦିର ଭିତରେ ଗର୍ଭଗୃହ ଭିତରେ ଯେଉଁ ନବାନ୍ନ ଲାଗି ହେବ, ତାପରେ ପାର୍ଶ୍ୱ ଦେବା ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ତାପରେ ମହାଆଳତୀ ହେଇକରି ନବାନ୍ନ ଲାଗି କାର୍ଯ୍ୟକ୍ରମ ସରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କ ପାଖରେ ଅନ୍ନଭୋଗ ଲାଗି ହେଲା ପରେ ଭକ୍ତମାନେ 12:30 ପରେ ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିବେ।
ବର୍ତ୍ତମାନ 10:33 ଯେଉଁ ରହିଛି ନିର୍ଦ୍ଧାରିତ ଲଗ୍ନ ରହିଛି, ପ୍ରତୀକ୍ଷିତ ମୁହୂର୍ତ୍ତ ରହିଛି। ଇତିମଧ୍ୟରେ ଆମେ ମୁଖ୍ୟ ପୂଜକଙ୍କର ସେ ମନ୍ଦିର ପ୍ରବେଶ କରିସାରିଲେଣି ନବାନ୍ନ ଧରିକି, ଭୋଗ ଧରି, ସାମଗ୍ରୀ ଧରିକି। ଆଉ କେତୋଟି ପରିବାର ବର୍ତ୍ତମାନ ପ୍ରବେଶ କରିବେ?
ତିନୋଟି ପରିବାରରୁ ଆସି ସାରିଲାଣି, ଆଉ ଦୁଇଟି ପରିବାରର ଯେଉଁ ଭୋଗ ଆସିକି ପହଞ୍ଚିବାର ଅଛି। ସମସ୍ତ ପ୍ରକାରର ଭୋଗ ପହଞ୍ଚି ସାରିଲା ପରେ ଗୁପ୍ତ ନୀତିରେ ଆମର ଯେଉଁ ପୂଜକମାନେ ମାଆଙ୍କର ଗର୍ଭଗୃହ ଭିତରେ ରହିକରି କବାଟ ବନ୍ଦ ରହିବ ଏବଂ ଭିତରେ ଗୁପ୍ତ ନୀତିରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ଲାଗି ହେବ। ଏବଂ ଲଗ୍ନକୁ ଆମେ ଆଖି ଆଗରେ ରଖିକରି ଯଦିଓ ଝିପିଝିପି ବର୍ଷା ହେଉଛି ତଥାପି ଆମର ପୂଜକମାନେ ତାଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି।